ତ ଆଜି ଲଞ୍ଚ ପ୍ରିପାରେସନ୍ କ'ଣ କ'ଣ ଚାଲିଛି ଦେଖନ୍ତୁ। ଏଇଠି କିଛି ଭେଜିଟେବୁଲ୍ସ ଆପଣ ଦେଖୁଥିବେ, ଯେମିତି ପୋଟଳ ଅଛି, ଟମାଟୋ ଅଛି, ଆଉ ଦେଖିପାରୁଥିବେ ଏଠି ଆଳୁକୁ କିଛି କଟା ହେଇକି ରଖାହେଇଛି। ତାପରେ ପିଆଜ ପଡ଼ିଛି, ଟମାଟୋ ପଡ଼ିଛି, ଯେଉଁଟାକି ତାଟିଆ ବସା ପ୍ରିପାରେସନ୍। ଏଇଠି ଦେଖୁଥିବେ ନାନୀ ବସେଇକି ସବୁ କାଟି ଚାଲିଛନ୍ତି। ତ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଲଞ୍ଚ ପାଇଁ ଆମର ଆଜି ବ୍ରେକଫାଷ୍ଟରେ କ'ଣ ହେଇଥିଲା ଆପଣଙ୍କୁ ଦେଖେଇ ଦେଇଥିଲି, ବହୁତ ସାରା ଜିନିଷ ହେଇଥିଲା। ତ ଲଞ୍ଚରେ ବି ସେମିତି ବହୁତ ସାରା ଜିନିଷ ତିଆରି ହେବ। ତ ମୁଁ ତାଙ୍କୁ କହିଲି ଟିକେ ହ୍ୟାଲୋ ବ୍ୟୁଟିଫୁଲ୍, ତ ସେଥିପାଇଁ ସେ ପୁରା ସ୍ମାଇଲ୍ କରୁଛନ୍ତି ଏମିତି। ତ ମୁଁ ତାଙ୍କୁ ଏମିତି ହିଁ ଆମେ କଥା ହଉ। ତ ନାନୀଙ୍କର ମୋର ବଣ୍ଡିଙ୍ଗ ବହୁତ ଡିଫରେଣ୍ଟ। ଆମେ ବହୁତ ମସ୍ତି କରୁ, ଲାଇକ୍ ମାନେ ସିଷ୍ଟର୍ସ ଆଉ ଫ୍ରେଣ୍ଡସ୍, ସବୁବେଳେ ଆମେ ସେମିତି ରହୁ। ତ ଏଠି ନାନୀ ପୁରା କାଟି, ତାଙ୍କୁ ପରିବା କାଟିବାକୁ ତାଙ୍କର ଏଇଟା ସବୁଠୁ ଫେଭରେଟ୍ ପ୍ଲେସ୍, କାରଣ ମୋତେ ପନିକିରେ ପରିବା କାଟି ଆସେନି, ମୁଁ ଛୁରୀରେ କାଟେ। କିନ୍ତୁ ସେଥିପାଇଁ ନାନୀ ପନିକିରେ କାଟୁଛନ୍ତି। ତ ସିଏ ତ ଏପଟେ ପରିବା କାଟୁଛନ୍ତି। ତ ଆମର ଯେଉଁ ଆଜି ବାଦାମ ଚଟଣି ହେବ, ତ ସେଥିପାଇଁ ଚାଲନ୍ତୁ ବାଦାମ ଭାଜିଦେବା। ସୋ ମୁଁ ଏଠି କରେଇରେ ଦେଖିପାରୁଥିବେ ବାଦାମ ବସେଇକି, ତ ବାଦାମ ଭାଜି ଚାଲିଛି। ଏପଟେ ଭାତ ବି ବସେଇ ଦେଇଛି। ତ ସେପଟେ ପରିବା କଟା ହେଲା ଭିତରେ ଯେଉଁ ଜିନିଷ ହେଇପାରିବ ସେଇ ଜିନିଷ ଆମେ କରିଦେବା, ତାହେଲେ ଜଲ୍ଦି ଜଲ୍ଦି ହେଇଯିବ। ତ ବାଦାମ ଭଜା ତ ଆମର ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ ଯେ ତାଟିଆ ବସା ପାଇଁ କ'ଣ କରିଛି ନା, ତାକୁ ଭିଜେଇକି ରଖାଯାଇଛି ଆଳୁ ଆଉ ପିଆଜକୁ, ଯେଉଁଟାକି ମୁଁ ଆପଣଙ୍କୁ ପରେ ଦେଖେଇବି। ଏପଟେ ଦେଖନ୍ତୁ, ଶାଗ ଅଲରେଡ଼ି ବଛା ହେଇକି, କଟା ହେଇକି, ଧୁଆ ହେଇକି ରଖାହେଇଛି ତାର ପାଣି ଗଡ଼ିଯିବା ପାଇଁ। ଏପଟେ ଦେଖୁଥିବେ ଯେଉଁ ପୋଟଳ କଟା ମୁଁ ଆପଣଙ୍କୁ ଦେଖେଇଥିଲି, କିଛି ଅଦା ରସୁଣ କଟା ଅଛି। ଏଇଠି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି ଗୋଟେ ଆଇଟମ୍ ପାଇଁ। ଏଇଠି ମୁଁ ଡାଲି ମୋର ହେଇଗଲା, ମୁଁ ଡାଲି ଛୁଙ୍କି ସାରିଲିଣି, ଆପଣଙ୍କୁ ଦେଖେଇଦେଲି, ଯେଉଁଟାକି ମୁଁ ଡାଲି ସବୁଦିନ ବନାଏ, କାରଣ ମୋତେ ଭଲ ଲାଗେ ଡାଲି ବନେଇବାକୁ। ଏଇଠି ଶାଗ ଛୁଙ୍କା ସରିଗଲାଣି। ଏଇଠି ମୁଁ ଯେଉଁ କହିଥିଲି ଆପଣଙ୍କୁ ନଡ଼ିଆର ଗୋଟେ ମସଲା ଅଛି, ତ ଦେଖିପାରୁଥିବେ ସେଇ ମସଲାଟା ମୁଁ ବନେଇ ଚାଲିଛି, ଯେଉଁଟାକି ଷ୍ଟଫିଂ ହେବ, ଆଳୁ ସହିତ ଷ୍ଟଫିଂ ହେବ ପୋଟଳ ଭିତରେ, ଯେଉଁଟାକି ରେସିପି ମୁଁ ଆପଣଙ୍କୁ ଆଉ ଦିନେ ଦେଖେଇବି। ଆକ୍ଚୁଆଲି ଏଇ ମସଲା ସହିତ ଆଳୁକୁ ମିକ୍ସ କରାଯିବ, ଦେଖି ସେଇଟା ପୋଟଳ ଭିତରେ ଦିଆଯିବ। ତ ଏପଟେ ଆମର ତାଟିଆ ବସା ବସିଗଲାଣି ପ୍ରେସର କୁକର୍ରେ, ଯେଉଁଟାକି ମାଆଙ୍କର ସ୍ପେଶିଆଲ୍ ଡିସ୍। ମାଆ ବହୁତ ଭଲ ବନାନ୍ତି ଏଇଟା। ତ କିନ୍ତୁ ଆଜି ନାନୀ ବନେଇଛନ୍ତି, କାରଣ ମାଆଙ୍କ ଦେହ ଟିକେ ଭଲ ନାହିଁ। ସୋ ନାନୀ ବନେଇଛନ୍ତି ଆଜି। ନାନୀଙ୍କ ହାତ ତିଆରି ଆଳୁ ତାଟିଆ ବସା ସିଏ ବନଉଛନ୍ତି। ତ ଏପଟେ ଦେଖୁଥିବେ ଆମେ ଦୁଇ ଜଣ ବସିକି ପୋଟଳକୁ କାଟିକି ତା ଭିତରେ ଆଳୁ ପୁର ଦେଉଛୁ। ତ ସିଏ କାଟି ଦେଉଛନ୍ତି, ମୁଁ ଆଳୁ ପୁର ପୁର ଦେଉଛି। ତ ଦେଖୁଥିବେ କେଉଁ ଭଳି ଭାବରେ ସେ କାଟୁଛନ୍ତି। ତ ସିଏ କାଟିଲା ଭିତରେ ମୁଁ ଏପଟେ ଆଳୁ ପୁରେଇ ସାରିଛି, ଆଉ ଏପଟେ ବାଦାମକୁ ଭାଜି ଯେଉଁ ରଖା ହେଇଥିଲା ତାକୁ ରଖାହେଇଛି। ତ ନନା ବସିକି କମେଡ଼ି କରୁଛନ୍ତି, ତ ସେଥିପାଇଁ ନାନୀ ବସିକି ହସୁଛନ୍ତି ଆଉ ମୁଁ ବି ହସୁଛି, ବଟ୍ ମୋ ଭଏସ୍ରେ ସେତେବେଳେ ଶୁଣାଯିବନି, କାରଣ ମୁଁ ମ୍ୟୁଟ୍ କରିଦେଇଛି। ତ ଏପଟେ ଆମର ପୋଟଳ ପୁରା ପୁରା ରଙ୍ଗିଲା ଭଳିଆ ଦେଖାଯାଉନି ପୋଟଳଟା, କଲରଫୁଲ୍। ତ କଲରଫୁଲ୍ ପୋଟଳକୁ ପୁରା ନାନୀ ସଜେଇ ଦେଇଛନ୍ତି। ତ ନାନୀ ଏଇଟା କଲା ଭିତରେ ମୁଁ ଆମ ଗୁନୁ ପାଇଁ, ତାର ଫେଭରେଟ୍ ହେଉଛି କଖାରୁ ଫୁଲ ବଡ଼ା। ତ କଖାରୁ ଫୁଲ ବଡ଼ା ଦେଖୁଥିବେ ଏମିତି ଏପଟେ ମୁଁ ବସେଇଛି, ଯେଉଁଟାକି ତା ଫେଭରେଟ୍, ସିଏ ବହୁତ ଖାଇବାକୁ ଭଲ ପାଏ। ତ ଆଜି ବାଡ଼ିରେ ହେଇଥିଲା ଆମର କଖାରୁ ଫୁଲ ଦୁଇଟା, ତ ସେ ଦୁଇଟା କେବଳ ତାରି ପାଇଁ, ଯେଉଁଟାକି ଆମେ ବଡ଼ା ବନେଇଛୁ। ଏପଟେ ବାଦାମ ଚଟଣି ଅଲରେଡ଼ି ରେଡ଼ି ହେଇଗଲାଣି। ଓହ ମାଇ ଗଡ଼୍, କେତେ ଗୁଡ଼ାକ ଡିସ୍, ମୁଁ ଥକିଗଲିଣି କହି କହିକା ଆକ୍ଚୁଆଲି। ତ ଏପଟେ ଦେଖୁଥିବେ ମୋର ବ୍ରାଉନ୍ ବ୍ରେଡ଼୍। ଆଜି ମୋର ଅଛି ଲଞ୍ଚରେ ବ୍ରେଡ଼୍। ଯେମିତି ମୁଁ ଆପଣଙ୍କୁ କହିଥିଲି କି ବ୍ରାଉନ୍ ବ୍ରେଡ଼୍ ବି ମୁଁ ଖାଏ। ତ ତାକୁ ଟିକେ ଢାଙ୍କିଦେବା, ସେ ସିଝିଯିବ, ଯେହେତୁ କମ୍ ତେଲରେ ହେଉଛି। ଏପଟେ ଦେଖିପାରୁଥିବେ ପାମ୍ପଡ଼ ଅଛି, ଯେଉଁଟାକି ପାମ୍ପଡ଼ ଛଣା ହେଇଛି। ଆଜି ଭେଜ୍ ଡେ, ତ ତେଣୁ ଆଜି ପାମ୍ପଡ଼ ଅଛି। ତ ମୋ ଲଞ୍ଚ ଥାଳି ମୁଁ ସଜେଇ ଦେଇଛି। ତ ଦେଖିପାରୁଥିବେ ଏପଟେ ମୋର ବ୍ରାଉନ୍ ବ୍ରେଡ଼୍, ଆଉ ଏଠି ଦେଖିପାରୁଥିବେ ବାଦାମ ଚଟଣି, ଶାଗ, ପୋଟଳ ଭଜା। ଏପଟେ ଗୋଟେ ଭଜା ହେଇଛି ଆମର ତିଆରି, ଯେଉଁଟାକି ଆମେ ସବୁ ଭେଜିଟେବୁଲ୍ସକୁ ପକେଇ କରୁଛୁ। ଏଠି ଆଳୁ ତାଟିଆ ବସା, ଏଇଠି ଚାନ୍ଦିନୀ ଅଛି, ଯେଉଁଟାକି ମା ଖାଇଥିଲେ, ଆଉ ଟିକେ ଥିଲା ଯେଉଁଟାକି ମୁଁ ଖାଉଛି। ତ ଏଇଠି ଦେଖିପାରୁଥିବେ ପାମ୍ପଡ଼ ଅଛି, ଆମ୍ବ ଅଛି, ଡାଲି ଅଛି, ବହୁତ ସାରା ଆଇଟମ୍ସ ଆଜି। ତ କେଉଁଟା ଖାଇବି କେଉଁଟା ନ ଖାଇବି ଭାବି ପାରୁନି। ଆଜି ତ ବହୁତ ହି ଆଇଟମ୍ ହେଇଯାଇଛି ଭେଜ୍ରେ। ଭେଜ୍ରେ ଏମିତି ଗୋଟେ କରୁ କରୁ ଆଉ ଗୋଟେ ଆଡ଼୍ ହେଇଯାଏ। ତ ଆଜି ମୋର ଲଞ୍ଚ ଥାଳିରେ ଦେଖିପାରୁଥିବେ କ'ଣ ଅଛି। ଲଞ୍ଚ ପ୍ରିପାରେସନ୍ ବି ହେଇଗଲା। So here is my lunch.